ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଘଟଣାରେ ବଡ଼ ଖୁଲାସା ସାମ୍ନାକୁ ଆସୁଛି ଏବଂ ଅଭିଯୋଗ ପ୍ରତ୍ୟାହାର ପାଇଁ ଚାପ ପକାଇଥିଲା କମିଟି। ଯୌନ ନିର୍ଯାତନା ଅଭିଯୋଗ ପ୍ରତ୍ୟାହାର ପାଇଁ କୁହାଯାଇଥିଲା। ପୀଡ଼ିତା ଛାତ୍ରୀଙ୍କ ବାପା ଆଣିଛନ୍ତି ସାଂଘାତିକ ଅଭିଯୋଗ। ମୁଖ୍ୟ ଅଭିଯୁକ୍ତ ସମୀର ସାହୁଙ୍କ ବିରୋଧରେ ଅଭିଯୋଗ ଥିଲା। ସମୀର ସାହୁ ଛାତ୍ରୀଙ୍କୁ ଫେଭର ମାଗିଥିବା ଅଭିଯୋଗ ହୋଇଥିଲା। ବାରମ୍ବାର ଅଭିଯୋଗ ନେଇ ଛାତ୍ରୀ ଜଣଙ୍କ ପହଞ୍ଚିବା ପରେ ତାଙ୍କ କଥା କେହି ଶୁଣିନଥିଲେ ଏବଂ ଏକ୍ସରେ ମଧ୍ୟ ଟ୍ୱିଟ୍ କରିଥିଲେ, ଯାହା ବର୍ତ୍ତମାନ ସମୟର ଏ ବଡ଼ ଖୁଲାସା ସାମ୍ନାକୁ ଆସୁଛି ଯେ ଯୌନ ନିର୍ଯାତନା ଅଭିଯୋଗ ପ୍ରତ୍ୟାହାର ପାଇଁ ତାଙ୍କୁ ବାଧ୍ୟ କରାଯାଉଥିଲା, ଚାପ ଗୋଟିଏ ପ୍ରକାର ପକାଯାଉଥିଲା। ପୀଡ଼ିତା ଛାତ୍ରୀଙ୍କ ବାପା ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ ସେ ଅଭିଯୋଗ ଭିତରେ କହିଛନ୍ତି ଯେ ଝିଅକୁ ମାନସିକ ଭାବେ କେମିତି ନିର୍ଯାତନା ଦିଆଯାଉଥିଲା, ଅନ୍ୟ ଛାତ୍ରଛାତ୍ରୀଙ୍କୁ ତାଙ୍କ ମାଧ୍ୟମରେ କେମିତି ତାଙ୍କୁ ଦୁର୍ବ୍ୟବହାର କରାଯାଉଥିଲା, ସେ କଥା ମଧ୍ୟ ଛାତ୍ରୀଙ୍କ ବାପା ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଯେ ଯୌନ ନିର୍ଯାତନା ଅଭିଯୋଗ, ଯେଉଁ ଅଭିଯୋଗ ସେ ଆଣିଥିଲେ, ପ୍ରିନ୍ସିପାଲ ପାଖକୁ ଯାଇଥିଲେ ଏବଂ ଏଚ୍ଓଡିଙ୍କ ବିରୋଧରେ ଆଣିଥିଲେ, ସେ ଅଭିଯୋଗକୁ ପ୍ରତ୍ୟାହାର କରିବା ପାଇଁ ଚାପ ଗୋଟିଏ ପ୍ରକାର ପକାଯାଉଥିଲା। ଏବଂ ଯେଉଁ କଥା କୁହାଯାଉଛି ଯେ ଏ ଭୁଲକୁ ସୁଧାରିବା ପରିବର୍ତ୍ତେ, ସମାଧାନ କରିବା ପରିବର୍ତ୍ତେ କିନ୍ତୁ ସମସ୍ତେ ଏଥିରେ ଚୁପ୍ ରହିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଅନ୍ୟ ପିଲାଙ୍କ ମାଧ୍ୟମରେ ଦୁର୍ବ୍ୟବହାର କରାଗଲା, ମାନସିକ ଭାବେ ନିର୍ଯାତନା ଦିଆଗଲା, ଯାହା ପୀଡ଼ିତା ଛାତ୍ରୀଙ୍କ ବାପା ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଯେ ଅଭିଯୋଗ ପ୍ରତ୍ୟାହାର କରିବା ପାଇଁ ବିଭିନ୍ନ ସମୟରେ ଚାପ ପକାଯାଉଥିଲା, ଯୌନ ନିର୍ଯାତନା ଅଭିଯୋଗ ପ୍ରତ୍ୟାହାର ପାଇଁ କୁହାଯାଉଥିଲା। ପୀଡ଼ିତା ଛାତ୍ରୀଙ୍କ ବାପା ଯେତେବେଳେ ଏ ଅଭିଯୋଗ ଆଣିଛନ୍ତି, ସେ କହିଛନ୍ତି ଯେ ମୁଖ୍ୟ ଅଭିଯୁକ୍ତ ସମୀର ସାହୁଙ୍କ ବିରୋଧରେ ଏ ଅଭିଯୋଗ ଥିଲା, ମୁଖ୍ୟ ଅଭିଯୁକ୍ତ ସମୀର ସାହୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏମିତି କିଛି ଚାପ ସୃଷ୍ଟି କରାଗଲା ଯେଉଁ ଚାପ ବଳରେ ଝିଅଟି ଆତ୍ମାହୁତି କରିବାକୁ ଉଦ୍ୟମ କରିଛି।
ସାର୍, ତାଙ୍କର ବ୍ୟାକ୍ ମଧ୍ୟ ଲାଗିଥିଲା।
ହଁ, ବ୍ୟାକ୍ ଲଗେଇ ଦେଇଥିଲେ ଏବଂ ତାକୁ କହିଥିଲେ ଯେ 6 ବର୍ଷ ତ ତୁ ଯଦି ମୋ କଥା ନ ମାନିବୁ, ତୋତେ 6 ବର୍ଷ ବ୍ୟାକ୍ରେ ଲଗେଇଦେବି। ସମୀର କହିଥିଲେ। ସେ ଲିଖିତ ଅଭିଯୋଗ ମଧ୍ୟ ଏ ବିଷୟରେ ଦେଇଛି ମୋ ଝିଅ। ଏଇଟା ଫଲ୍ସ ନୁହେଁ, ସେ ଲିଖିତ ଅଭିଯୋଗ ଦେଇଛି ଏ ବିଷୟରେ ପରେ।
9 ଜଣ ଛୁଆକୁ ସେମାନେ ବନ୍ଦ କରିଥିଲେ ପରୀକ୍ଷା ଦେବାକୁ, 8 ଜଣଙ୍କୁ ଏଲାଉ କଲେ, ଏଇ ପିଲାଟାକୁ ପ୍ରାୟ ଏଲାଉ କଲେ ନାହିଁ। ଇଣ୍ଟେନସନାଲି।
ଏଇଟା ମୋ ଛୁଆକୁ ହେଲା ଏ ସମୀର ସାର୍।
ସମୀର ସାର୍।
ସମୀର ସାର୍ ଯୋଉ ଅଭିଯୋଗ କରିଥିଲେ, ସେ କଣ ଝିଅ ନାଁରେ ଅଭିଯୋଗ କରିଥିଲେ? ଯୋଉ କଥାଟି ଆପଣ କହିଲେ, ସମୀର ଝିଅ ଅଭିଯୋଗ ପରେ ସମୀର ସାର୍ ଆଉ ଗୋଟେ ତାଙ୍କ ନାଁରେ, ଝିଅ ନାଁରେ ଅଭିଯୋଗ କରିଥିଲେ, ତ ସେ ଅଭିଯୋଗଟି କଣ?
ସେ ଅଭିଯୋଗ ଯାହା ମୁଁ ସେଦିନ ଇଣ୍ଟରନାଲ କମିଟିରେ ଜାଣିବାକୁ ପାଇଲି ଯେ ସେ ମୋ ଝିଅ ସାରଙ୍କ ନାଁରେ ସବୁ ମିଥ୍ୟା କଥା କହୁଛି, ଆଉ ବାସ୍ତବରେ ସମୀର ସାର୍ ଭଲ, ବାସ୍ତବରେ ସମୀର ସାର୍ ଭଲ, ଆଉ ମୋ ଝିଅ ହେଉଛି ଖରାପ, ସେ କହୁଥିଲେ ତାଙ୍କର ମାନେ ସେ। ଏବଂ ସେ ମୋତେ କହୁଥିଲା, ପରଦିନ ବି କଥା କହୁଛି, ସାର୍ ଗୋଟେ ପ୍ଲାନ୍ କରୁଛନ୍ତି ସବୁ ଛୁଆମାନଙ୍କୁ ଏକଜୁଟ କରିକି ଆଉ ଯାଇକି ଆଉ ସବୁ ଛୁଆ ଏକଜୁଟ କରିକି ମୋ ବିରୁଦ୍ଧରେ ଗୋଟେ ପ୍ଲାନ୍ କରୁଛନ୍ତି। ମୁଁ କହିଲି, ଛୁଆ ତୁ ବ୍ୟସ୍ତ ହନା, ମୁଁ ସୋମବାର ରବିବାର ଦିନ ନହେଲେ ଯିବି, ଆଉ ତେଣୁ ରବିବାର ଯାଇକି ତତେ ଆମେ ଯାହା କଥା ହେବା ନା ସୋମବାର ଦିନ ମୁଁ ଯାଇକି ପ୍ରିନ୍ସିପାଲ୍ ଦେଖା କରିବି, ଆମର କଥା କର। ପ୍ରିନ୍ସିପାଲ୍ ତ ମୋତେ କହିଛନ୍ତି ଯେ ଇଣ୍ଟରନାଲ୍ କମିଟି ରିପୋର୍ଟ ଆସୁ, ମୁଁ ବୁଝିମି। ଆଉ ସିଏ ମୋତେ କହୁଥିଲା, ବାପା ଆମେ ଏଫଆଇଆର୍ ଦେବା ନହେଲେ, ତୁମେ ବୁଝିପାରୁଛନ୍ତି ଏମାନଙ୍କ କଥା, ଏମାନେ ବହୁତ ଧୂର୍ତ୍ତ ଲୋକ, ଆପଣ ଜାଣିପାରୁନ। ମୁଁ ନେରା ପାଟି ବନ୍ଦ କର, ମୋତେ ବିରକ୍ତ ଦେବାର। ମୁଁ ନା ସାରଙ୍କ ନାଁରେ ଏମିତି ଗୋଟେ କଥା କହୁଛୁ, ଗୋଟେ ଗୁରୁ ଶିଷ୍ୟର ପରମ୍ପରା ତ ଏମିତି କଥା କହୁଛୁ ନା, କିନ୍ତୁ କଥା ଠିକ୍ ନୁହେଁ। ମୁଁ ତା ମନକୁ ସାନ୍ତ୍ୱନା ଦେବା ପାଇଁ କହିଥିଲି, କିନ୍ତୁ ମୋ ମନରେ କେଇଠି ନା କେଇଠି ଛଟକା ଲାଗୁଥିଲା।
ପୀଡ଼ିତା ବାପାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସିଧା ସିଧା ଅଭିଯୋଗ ଆଣିଛନ୍ତି ଯେ ସମୀର ସାହୁଙ୍କ ନାଁରେ ଅଭିଯୋଗ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯୌନ ନିର୍ଯାତନା ଅଭିଯୋଗ ପ୍ରତ୍ୟାହାର ପାଇଁ କୁହାଯାଉଥିଲା। ଅଧିକ ଆଲୋଚନା କରିବା, ମୋ ସହିତ ମନୀଷା ଯୋଡ଼ି ହେଉଛନ୍ତି। ମନୀଷା, ବଡ଼ କଥା ରହୁଛି ଯେ ସମୀର ସାହୁଙ୍କ ନାଁରେ ବାରମ୍ବାର ଅଭିଯୋଗ ଆସୁଥିଲା ଏବଂ ଅଭିଯୋଗ ପରବର୍ତ୍ତୀ ସମୟରେ ଯେକୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଗଲା, ସେଥିପାଇଁ ଛାତ୍ରୀ ଜଣକ ଆତ୍ମାହୁତି ଉଦ୍ୟମ କଲେ। ଏ ପରବର୍ତ୍ତୀ ସମୟରେ ଯେଉଁ କଥା କୁହାଯାଉଛି, ଯାହା ବାପା ଅଭିଯୋଗ ଆଣିଛନ୍ତି ଯେ ଯୌନ ନିର୍ଯାତନା ଦିଆଯାଉଥିଲା ଠିକ୍, କିନ୍ତୁ ସେ ଅଭିଯୋଗକୁ ପ୍ରତ୍ୟାହାର ପାଇଁ କୁହାଯାଉଥିଲା।
ଚାହିଁବି ଯେଉଁଠି ତାଙ୍କ ବାପାଙ୍କର ଯେଉଁ ପ୍ରତିକ୍ରିୟା ରହିଛି ଏବଂ ଯେତେବେଳେ ପୀଡ଼ିତା ଜଣକ ପୂର୍ବରୁ ଗଣମାଧ୍ୟମ ସାମ୍ନାରେ ଗୋଟିଏ ପ୍ରତିକ୍ରିୟା ରଖିଥିଲେ, ଏଇ ଦୁଇ ପ୍ରତିକ୍ରିୟାକୁ ଯଦି ଦେଖିବା ତେବେ ଘଟଣାର କ୍ରମାଙ୍କ ଧୀରେ ଧୀରେ ସାମ୍ନାକୁ ଆସିବ ବା ନଜର ଆସିବ, ଯାହା ସାଧାରଣ ଦର୍ଶକ ଆମର ଯେଉଁମାନେ ଦେଖୁଛନ୍ତି ସେମାନେ ବୁଝିପାରିବେ। ପ୍ରଥମ କଥା ହେଉଛି, ଯେତେବେଳେ ଛାତ୍ରୀ ଜଣକ ଲିଖିତ ଆକାରରେ ଅଭିଯୋଗ ଦେଇଥିଲେ ଅଧ୍ୟକ୍ଷଙ୍କ ନିକଟରେ କି ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ରହିଛନ୍ତି ବା ଯେଉଁ ଏଚଓଡି ରହିଛନ୍ତି ସମୀର, ପ୍ରଫେସର ସମୀରଙ୍କ ନାଁରେ ପ୍ରଥମେ ଗୋଟିଏ ଅଭିଯୋଗ ଦେଇଥିଲେ, ଯେଉଁ ଅଭିଯୋଗରେ ଏହା ଦର୍ଶାଯାଇଥିଲା।
କି ଫେଭର ମାଗୁଛନ୍ତି ବୋଲି କହିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ବ୍ୟାକ୍ ଲଗେଇ ଦେଇଥିବା କହିକି ଦୀର୍ଘ 6 ବର୍ଷ କାଳ ବ୍ୟାକ୍ ଲଗେଇଦେବୁ ବୋଲି କହିଥିଲେ ସମୀର, ଯିଏ ପ୍ରଫେସର ସମୀର ରହିଛନ୍ତି ବା ସମୀର ସାହୁ ଯିଏ ରହିଛନ୍ତି। ଏ ଅଭିଯୋଗ ପ୍ରଥମେ ପୀଡ଼ିତା ଆଣିଥିଲେ ଅଧ୍ୟକ୍ଷଙ୍କ ନିକଟକୁ। ଏ ବାବଦରେ ସବିଶେଷ ତଥ୍ୟ, ସବିଶେଷ ଅଭିଯୋଗ ଅଧ୍ୟକ୍ଷଙ୍କ ନିକଟରେ ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଏ ଅଭିଯୋଗକୁ ଆଧାର କରି ଗୋଟିଏ କମିଟି ଗଠନ କରାଯାଇଥିଲା, ଆଇସିସି କମିଟି, ଯେଉଁ କମିଟି ନିଷ୍ପତ୍ତି ନେଇଥାନ୍ତା ପ୍ରକୃତରେ ଏହି ଘଟଣାବଳୀ ଭିତରେ ଦୋଷୀ କିଏ ରହୁଛି, ପୀଡ଼ିତାଙ୍କ ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି ଏବଂ ତା ସହିତ ଯାହାଙ୍କ ନାଁରେ ଅଭିଯୋଗ କରାଯାଇଛି ସେ ଘଟଣାରେ କେତେ ସତ୍ୟାସତ୍ୟ ରହିଛି। ଏ ଜିନିଷକୁ ଆଇସିସି କମିଟି ବା ଯେଉଁ ଆଭ୍ୟନ୍ତରୀଣ କମିଟି ଗଠନ କରାଯାଇଥିଲା, ସେ କମିଟି ନିଷ୍ପତ୍ତି ନେଇଥାନ୍ତା ଏ ବାବଦରେ। ଏବଂ ସେଇ କମିଟିର ଏଇ ତଦନ୍ତ ଭିତରେ ପ୍ରଥମେ ପୀଡ଼ିତାଙ୍କର ବୟାନ ନିଆଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ବାପାଙ୍କୁ ଡକାଯାଇ ସେ ବାବଦରେ ବୟାନ ମଧ୍ୟ ନିଆଯାଇଥିଲା, ଯାହା ଆମେ ପ୍ରତିକ୍ରିୟାରୁ ମଧ୍ୟ ଜାଣିବାକୁ ପାଉଛନ୍ତି, ତାଙ୍କ ପୀଡ଼ିତାଙ୍କ ବାପାଙ୍କ ପ୍ରତିକ୍ରିୟାରୁ, ଯେ ପୀଡ଼ିତାଙ୍କ ବାପାଙ୍କୁ ମଧ୍ୟ ଡକାଯାଇଥିଲା ଏଇ ଆଇସିସି କମିଟିରେ ବୟାନ ନେବା ପାଇଁ କି ପ୍ରକୃତରେ ଘଟଣା କ'ଣ ରହିଛି। ଏବଂ ତା ପରବର୍ତ୍ତୀ ସମୟରେ ଯାହା ପ୍ରତିକ୍ରିୟାରୁ ଜଣାପଡ଼ୁଛି, ବାପାଙ୍କୁ ସେ ଏଇଆ କହିବା ପାଇଁ ବା ଏଇଆ ଦର୍ଶାଇବା ପାଇଁ ବାପାଙ୍କ ନିକଟରେ ଚାହିଁଥିଲେ, କାରଣ ଜଣେ ଅସହାୟ ବାପା ଯେତେବେଳେ ସୁଦୂର 100-150 କିଲୋମିଟର ଦୂରରେ ନିଜ ଝିଅକୁ ବାହାର କଲେଜରେ ପାଠ ପଢ଼ାଉଛନ୍ତି ଏବଂ ଝିଅ ଯେତେବେଳେ ସେ ଯାହାଙ୍କ ଅଧୀନରେ ପାଠ ପଢୁଛି ତାଙ୍କ ନାଁରେ ଅଭିଯୋଗ ଆଣୁଛି ଏବଂ ସେ ଅଭିଯୋଗକୁ ଆଧାର କରି ଗୋଟିଏ କମିଟି ଗଠନ କରାଯାଉଛି, କମିଟିରେ ଯାଇକି ତାଙ୍କ ବାପା ବସୁଛନ୍ତି ଏବଂ ବାପାଙ୍କ ଆଗରେ ଏ ଜିନିଷକୁ ଦର୍ଶାଇବା ପାଇଁ ଚେଷ୍ଟା କରାଯାଇଥିଲା ସମ୍ପୂର୍ଣ୍ଣ ଭୁଲ ତାଙ୍କ ଝିଅର ରହୁଛି ଏବଂ ସମୀର ସାହୁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ ବୋଲି କୁହାଯାଇଥିଲା। ପ୍ରଫେସର ଯିଏ ରହିଛନ୍ତି ବା ଯାହାଙ୍କ ନାଁରେ ଅଭିଯୋଗ ଅଣାଯାଇଛି, ଜଣେ ଅସହାୟ ବାପା ହିସାବରେ ଇଏ ଗ୍ରହଣ କରିଥିଲେ ଏବଂ ସେଇ କଥାକୁ ଏବଂ ନିଜ ଝିଅର ସୁରକ୍ଷାକୁ ଆଖି ଆଗରେ ରଖି ଅଧ୍ୟକ୍ଷଙ୍କ ନିକଟରେ ଏ ଗୁହାରି କରିଥିଲେ, ନିବେଦନ କରିଥିଲେ, ସୁଦୂର ଗାଁରୁ ମୋ ଝିଅ କଲେଜକୁ ପାଠ ପଢ଼ିବାକୁ ଆସିଛି, ଆପଣ ତା ଉପରେ ଟିକେ ଦୃଷ୍ଟି ଦିଅନ୍ତୁ, ତାକୁ କ୍ଷମା କରନ୍ତୁ ଏବଂ ତାର ଆଗାମୀ ପାଠପଢ଼ା ଯେମିତି ସୁରୁଖୁରୁରେ ହେଇପାରେ ଆପଣଙ୍କ ଦାୟିତ୍ୱରେ ଦେଇକି ଯାଉଛି ବୋଲି ବାପା ନିଜ ପ୍ରତିକ୍ରିୟାରେ କହିଛନ୍ତି। ଏବଂ ଏହାପରେ ଅଧ୍ୟକ୍ଷ ମଧ୍ୟ ବାପାଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ଝିଅର ସୁରକ୍ଷା ଆମେ ଦେଖୁଛୁ, ଝିଅ କେମିତି ସୁରୁଖୁରୁ ଢଙ୍ଗରେ ପାଠ ପଢ଼ିପାରିବ, ଆପଣ ବ୍ୟସ୍ତ ହୁଅନ୍ତୁନି, ଘରକୁ ଯାଆନ୍ତୁ ଏବଂ ତା ପରବର୍ତ୍ତୀ ସମୟରେ ଝିଅ ଏଇଠି ସୁରକ୍ଷିତ ଭାବରେ ରହିବ ବୋଲି ଏ ପ୍ରତିଶ୍ରୁତି ମଧ୍ୟ ଅଧ୍ୟକ୍ଷ ଦେଇ ବାପାଙ୍କୁ ପଠାଇଥିଲେ। ଯଦିଓ ବାପା ପୂର୍ବରୁ ଚାହୁଁଥିଲେ ଝିଅକୁ ଘରକୁ ନେଇଯିବା ପାଇଁ, କିନ୍ତୁ ଏହା କରିବାରୁ ତାଙ୍କୁ ଅଧ୍ୟକ୍ଷ ପ୍ରଥମେ ଅଟକାଇଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା ଝିଅ ଯେତେବେଳେ ବାପାଙ୍କୁ ଫୋନ କରିକି କହୁଛି ବାରମ୍ବାର ଏ ଅଭିଯୋଗ।
ନିହାତି ଭାବରେ ଏ ଚାପ ସୃଷ୍ଟି ହୋଇଥିଲା ଏବଂ ଯେଉଁ ପ୍ରଫେସରଙ୍କ ବିରୋଧରେ ଏ ଅଭିଯୋଗ ଆଣିଥିଲେ, କମିଟିର ମଧ୍ୟ ଭୁଲ ରହୁଛି ଯେ ସେମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ ନାହିଁ, କେବଳ ଝିଅଟି ଉପରେ ଦୋଷ ଦେଲେ। ସେଥିପାଇଁ ଆଜି ଏମିତି ଏକ ବଡ଼ ଅଘଟଣ ଘଟିଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ମୋ ସହଯୋଗୀ ମନୀଷା ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସେପରି ଏଫ୍ଏମ୍ କଲେଜ ଛାତ୍ରୀ ପୋଡ଼ି ହେବା ଘଟଣାରେ ମୁଖ୍ୟ ଶାସନ ସଚିବଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ତିନି ବିଭାଗର ପ୍ରମୁଖ ସଚିବଙ୍କ ସହ ଆଲୋଚନା କରିଛନ୍ତି। ମହିଳା ଏବଂ ଶିଶୁ ବିକାଶ, ଉଚ୍ଚଶିକ୍ଷା ଓ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା କରାଯାଇଛି। ବାଲେଶ୍ୱର ଘଟଣାରେ ବିଭାଗୀୟ ସଚିବଙ୍କ ସହ ମଧ୍ୟ ଆଲୋଚନା କରାଯାଇଛି। ବଡ଼ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଏଫ୍ଏମ୍ କଲେଜ ଛାତ୍ରୀ ପୋଡ଼ିହେବା ଘଟଣାରେ ମୁଖ୍ୟ ଶାସନ ସଚିବଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ତିନି ବିଭାଗର ପ୍ରମୁଖ ସଚିବଙ୍କ ସହ ଏ ଆଲୋଚନା ହୋଇଛି। ମହିଳା ଓ ଶିଶୁ ବିକାଶ, ଉଚ୍ଚଶିକ୍ଷା ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା କରାଯାଇଛି। ବାଲେଶ୍ୱର ଘଟଣାରେ ବିଭାଗୀୟ ସଚିବଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। କୌଣସି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବାବଦରେ ମଧ୍ୟ ଆଲୋଚନା କରାଯାଇଥିବା କଥା କୁହାଯାଉଛି। ଅର୍ଥାତ୍ ବାଲେଶ୍ୱରରେ ଯେଉଁ